ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାଳନ୍ଦୀ ପୋଲ ବରଦା ନଈପୁରଠାରେ ଦୁଇ ଜଣ କାଉଡ଼ିଆ ଭାସି ନିଖୋଜ ଅଛନ୍ତି। ଆଗରପଡ଼ା ଓ ଅଡ଼ା ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଆରମ୍ଭ। ନିଖୋଜ ଥିବା କାଉଡ଼ିଆ ଦୁଇ ଜଣଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ବୋଲି ଜଣାପଡ଼ିଛି। ଭାସି ଯାଇଥିବା ବେଳେ ଆଉ ଜଣେ କାଉଡ଼ିଆ ସେହି ମୁହୂର୍ତ୍ତ ସମୟର ଦୃଶ୍ୟ କୋହଭରା କଣ୍ଠରେ କହିଛନ୍ତି।
ଏଠି ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରେ ସେ ଲୋକ ଗାଧଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସେ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ। ତାପରେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରି ପଳେଇଲି।
ଦୁଇ ଜଣ ପିଲା ନିଖୋଜ ଥିଲାବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ? କେମିତି ଉଦ୍ଧାର ହେଲ? କେଉଁ ଜାଗା ଲାଗିଥିଲ? କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଲି, ଏଇ ତାଳ ଅଛି ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲେ, ମୁଁ ପହଁରି ପଳେଇ ଆସିଲି।
ସାଥୀ ହେଇ ତିନି ଜଣ ଥିଲ?
ହଁ।
ଦୁଇ ଜଣ ଭାସିଗଲେ?
ହଁ।
କେତେ ଜଣ ଟୋଟାଲ ଆସିଥିଲ?
ଆଗରେ ଜଣେ ପଳେଇଥିଲେ, ତାପରେ ସିଏ ଯୋଉ ଯାଉଥିଲା ନା, ସେ ଆଉ ଗୋଟେ ବଡ଼ ଲୋକଟା ଆସିଥିଲା, ସିଏ ପଳେଇଲା। ସିଏ ପଳେଇଲା ଯେମିତି, ଇଏ ମୋତେ ଅଧା ବାଟ ଯାଇ ଟାଣି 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 ଟାଣି, ମୁଁ ଅଧା ବାଟ, ସିଏ ଅଧା ବାଟ, ସାଙ୍ଗରେ ପଳେଇ ଆଇଲୁ। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇନି, ନହେଲେ ମୋତେ ବି ଟାଣି ନେଇଥିଲା।
ଟୋଟାଲ କେତେ ଜଣ ପିଲା ଆସିଥିଲେ?
18 ଜଣ।
18 ଜଣ ଆସିଥିଲେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।